ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜୋରଦାର ଚାଲିଛି ଚେକିଂ। ଆମ ବସ୍ ଦୁର୍ଘଟଣା ପରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୋଲିସ କମିଶନର ଦେବଦତ୍ତ ସିଂ ଏବଂ ଡିସିପି ଜଗମୋହନ ମୀନାଙ୍କ ଉପସ୍ଥିତିରେ ଯାଞ୍ଚ କରାଯାଉଛି। ଡିପୋକୁ ଆସୁଥିବା ଆମ ବସ୍ ସମେତ ଅନ୍ୟାନ୍ୟ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁ ଲୋକଙ୍କ ଆଖିରେ ଅସୁବିଧା ରହିଛି ବା ଅନ୍ୟାନ୍ୟ ରୋଗ ରହିଛି, ତାକୁ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ଯିଏ ଧରାପଡ଼ିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିପି କହିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜୋରଦାର ଚେକିଂ ଚାଲିଛି। ଆମ ବସ୍ ଦୁର୍ଘଟଣା ପରେ କମିଶନରେଟ୍ ପୋଲିସ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଛି। ରୂପାଲି ଛକ ଦୁର୍ଘଟଣା ପରେ ବର୍ତ୍ତମାନ ଆକ୍ସନ ମୋଡ୍ରେ ରହିଛି କମିଶନରେଟ୍ ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୋଲିସ କମିଶନରଙ୍କ ଉପସ୍ଥିତିରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଡିପୋକୁ ଆସୁଥିବା ଆମ ବସ୍ ସହିତ ଅନ୍ୟାନ୍ୟ ଗାଡ଼ି ମଧ୍ୟ ଯାଞ୍ଚ କରାଯାଉଛି। କାଗଜପତ୍ର କିମ୍ବା ଅନ୍ୟାନ୍ୟ ସମସ୍ୟା ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ, ଆମ ବସ୍ ଦୁର୍ଘଟଣା ପରେ ଯାଞ୍ଚ ପ୍ରକ୍ରିୟାକୁ କମିଶନରେଟ୍ ପୋଲିସ କଡ଼ାକଡ଼ି କରିଛି। ଡିପୋକୁ ଆସୁଥିବା ଆମ ବସ୍ ସହ ଅନ୍ୟାନ୍ୟ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁ ଲୋକଙ୍କ ଆଖିରେ ଅସୁବିଧା ରହିଛି ବା ଅନ୍ୟାନ୍ୟ ରୋଗ ରହିଛି, ତାକୁ ଯାଞ୍ଚ କରାଯାଉଛି ଏବଂ ଯିଏ ଧରାପଡ଼ିବେ ତାଙ୍କୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସଚେତନ କରିବା ପାଇଁ ଆଜି ଆମେ ଇମର୍ଜେନ୍ସି ଚେକିଂ କରୁଛୁ, ଯାହା ଭିତରେ ଗଭର୍ଣ୍ଣମେଣ୍ଟ ଗାଡ଼ି ବି କ୍ରୁଟ ବି ଅନ୍ତର୍ଭୁକ୍ତ କରାଯାଇଛି। ଜେନେରାଲି ଗଭର୍ଣ୍ଣମେଣ୍ଟ ଗାଡ଼ିର ଫିଟନେସ୍, ତାଙ୍କର ଲୋକମାନେ ସବୁ ଦେଖିବା ପାଇଁ ଦାୟିତ୍ୱ ରହୁଛି ତାଙ୍କ ଓନ୍ ଏଜେନ୍ସିର, କିନ୍ତୁ ଆମେ ତାଙ୍କର ବି ଚେକିଂ କରୁଛୁ ଏବେ। ଅଟୋ, ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ ଗାଡ଼ି ବି ତା ଭିତରେ ଅନ୍ତର୍ଭୁକ୍ତ କରାଯାଇଛି। ଏବେ ବର୍ତ୍ତମାନ ଆମେ ତାଙ୍କ ବ୍ରିଥ୍ ଆନାଲାଇଜର ଟେଷ୍ଟ କରୁଛୁ, କିନ୍ତୁ ସାଙ୍ଗେ ସାଙ୍ଗେ ଆମେ ଏଜେନ୍ସିକୁ ଲେଖିଛୁ ଯେ ଯେଉଁ ଲୋକମାନଙ୍କ I side, ତାଙ୍କର କୌଣସି ରୋଗ ନାହିଁ ତ ଫିଟନେସ୍ ଏବଂ ମେକାନିକାଲ ଫିଟନେସ୍ ଏସବୁ ବି ଇନ୍ସିଓର କରିକି ଆମକୁ ଜଣାଇବେ ସେମାନେ। ଯଦି କୌଣସି ଗାଡ଼ିର ମେକାନିକାଲ ଫିଟନେସ୍ର କିଛି ପ୍ରୋବ୍ଲେମ୍ ଥିବ, ତାକୁ ତୁରନ୍ତ ଠିଆ କରିଦିଆଯାଉ ଏବଂ ତାକୁ ସେମାନେ ସୁଧାରିବେ। ଯଦି କୌଣସି ଲୋକର I ସାଇଟ୍ରେ ଆଗରୁ ପ୍ରୋବ୍ଲେମ୍ ନଥିଲା, ଏବେ କୌଣସି ପ୍ରୋବ୍ଲେମ୍ ଆସିଛି କିମ୍ବା ତାକୁ କୌଣସି ହାଇପର ଟେନସନ୍ କିମ୍ବା କୌଣସି ଜିନିଷଟା ଅଛି, ତାକୁ ତୁରନ୍ତ ସେମାନେ ତାକୁ ଚିହ୍ନ ଆଉଟ୍ କରିକେ ତାର ଗୋଟେ ଆଉ କିଛି ଲୋକ ତାର ଆସିଷ୍ଟାନ୍ସ ପାଇଁ ଦେବେ। ମାନିକି ଚଲୁଛୁ ଯେ ପ୍ରଫେସନାଲି ଯେ ଗାଡ଼ି ଚଲାଉଛି, ଯେ ବିଭିନ୍ନ ଏଜେନ୍ସିର ପ୍ରାଇଭେଟ ଅଟୋ ହଉ କିମ୍ବା ସରକାରୀ କ୍ରୁଟ୍ ହଉ, ସେମାନେ ଟ୍ରେଣ୍ଡ ମାନିକି ଆମେ ଚାଲୁଛୁ। କିନ୍ତୁ କାଲିର ଯେଉଁ ଘଟଣା ହେଲା, ଯାହାଦ୍ୱାରା ଜଣେ ଅଟୋ ଚାଳକ ତାଙ୍କ କିଛି ଭୁଲ ନଥାଇକି ତାକୁ ସେଟା ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା, ଯାହା ପାଇଁ ସମସ୍ତେ ଦୁଃଖୀ ଥିଲେ, ଏଟା ଆମେ ଆବଶ୍ୟକତା ହେଉଛି ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଏ।
ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜୋରଦାର ଚାଲିଛି ଚେକିଂ। ରୂପାଲି ଛକ ଦୁର୍ଘଟଣା ପରେ ସବୁଠି କଡ଼ାକଡ଼ି ଚେକିଂ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୋଲିସ କମିଶନରଙ୍କ ଉପସ୍ଥିତିରେ, ଡିସିପିଙ୍କ ଉପସ୍ଥିତିରେ ଯାଞ୍ଚ ଚାଲିଛି। ଆମ ବସ୍ ଦୁର୍ଘଟଣା ପରେ ଇଏ ଆକ୍ସନ ମୋଡ୍ରେ ବର୍ତ୍ତମାନ ରହିଛି କମିଶନରେଟ୍ ପୋଲିସ। ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ପକ୍ଷରୁ ଯାଞ୍ଚ କରାଯାଉଛି। ଗାଡ଼ିର ଫିଟନେସ୍, ଡ୍ରାଇଭରଙ୍କ ସ୍ଥିତି, ସଡ଼କ ସୁରକ୍ଷା ଏସବୁ ନେଇ, ଏହା ସହ ବସ୍ ଡ୍ରାଇଭରଙ୍କ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ନେଇ ପ୍ରଶାସନ ଯାଞ୍ଚ କରୁଛି। ରୂପାଲି ଛକ ଦୁର୍ଘଟଣା ପରେ ସବୁଠି କଡ଼ାକଡ଼ି ଚେକିଂ ଚାଲିଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୋଲିସ କମିଶନରଙ୍କ ଉପସ୍ଥିତିରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ଏବଂ ଗତକାଲି ଆମ ବସ୍ ଯେଉଁ ଦୁର୍ଘଟଣା ଘଟାଇଥିଲା, ତାପରେ ଇଏ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଶ୍ରୀଧର ଆଚାର୍ଯ୍ୟ, ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶ୍ରୀଧର, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜୋରଦାର ଚେକିଂ ଚାଲିଛି ଏବଂ ଇଏ ରୂପାଲି ଛକ ଦୁର୍ଘଟଣା ପରେ ବର୍ତ୍ତମାନ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ, ପୋଲିସ କମିଶନରଙ୍କ ଉପସ୍ଥିତିରେ କିଭଳି ଚାଲିଛି ଯାଞ୍ଚ ପ୍ରକ୍ରିୟା, ଶ୍ରୀଧର?
ନିଶ୍ଚିତ ଭାବେ ସୁନିତା, ଆପଣ ଦେଖିବେ ଗତକାଲି ଯେଉଁଭଳି ଭାବେ ଏକ ଅଭାବନୀୟ ଘଟଣା ରୂପାଲି ଛକରେ ଘଟିଥିଲା, ହଠାତ୍ ଆମ ବସ୍ ଗୋଟିଏ ଯାଇ ଏକ ଅଟୋକୁ ଧକ୍କା ଦେଇଥିଲା, ଫଳରେ ସେ ଧକ୍କା ଫଳରେ ଅଟୋ ଚାଳକର ମୃତ୍ୟୁ ଘଟିଥିଲା। ଏ ଘଟଣାକୁ ନେଇ ଆଜି ସକାଳୁ ଆପଣ ଦେଖିବେ ପୁରା ରାଜଧାନୀ ଏକ ଉତ୍ତ୍ୟକ୍ତ ହେବା ଦେଖିବାକୁ ମିଳିଥିଲା। ଅଟୋ ଚାଳକ ସଂଘ ସିଧାସଳଖ ଭାବେ ରାଜରାସ୍ତାକୁ ଓହ୍ଲାଇଥିଲା। ପଟିଆର ଯେଉଁ ଗାଡ଼କଣ ଡିପୋ ରହିଛି ସେଠାରେ ବିକ୍ଷୋଭ ଜାରି କରିଥିଲା ଏବଂ ପରେ ପରେ ଆପଣ ଦେଖିପାରିବେ ଓମଫେଡ ଛକ ଏବଂ ପରେ ପରେ ରୂପାଲି ଛକରେ ମଧ୍ୟ ବିକ୍ଷୋଭ ଜାରି କରିଥିଲା। ଆମ ବସ୍କୁ ଯମ ବସ୍।
ପରି ମାନ୍ୟତା ଦେଇ ମାନେ ଆମ ବସ୍କୁ ସିଧାସଳଖ ଭାବେ ସେମାନେ ପୂଜା ଅର୍ଚ୍ଚନା କରୁଥିଲେ। ଏ ଘଟଣା ପରେ ସିଧାସଳଖ ଭାବେ କେଉଁଠି ନା କେଉଁଠି ଆମେ କହିପାରିବା ପୋଲିସ ପକ୍ଷରୁ, ପୋଲିସ କମିଶନର ପକ୍ଷରୁ ବା କମିଶନରେଟ୍ ପୋଲିସ ପକ୍ଷରୁ କେଉଁଠି ନା କେଉଁଠି ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସିଧାସଳଖ ଭାବେ ସମସ୍ତ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ସିଧାସଳଖ ଭାବେ ଦେବଦତ୍ତ ସିଂ କମିଶନର ଏବଂ ତାଙ୍କ ସହିତ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଉପସ୍ଥିତ ରହି ସିଧାସଳଖ ଭାବେ ମାଷ୍ଟର କ୍ୟାଣ୍ଟିନ୍ ଡିପୋକୁ ଆସୁଥିବା ସମସ୍ତ ଆମ ବସ୍ ଏବଂ ତା ସହିତ ଗଭର୍ଣ୍ଣମେଣ୍ଟ ଗାଡ଼ି ଯାନବାହନ ଗୁଡ଼ିକ, ଏହା ସହିତ ଅନ୍ୟାନ୍ୟ ଗାଡ଼ି ଗୁଡ଼ିକୁ ସିଧାସଳଖ ଭାବେ ଯାଞ୍ଚ କରୁଛନ୍ତି। ଏହାରି ଭିତରେ ଯେଉଁ ଗାଡ଼ି ଗୁଡ଼ିକର ଯେଉଁ ପରମିଟ୍ ରହିଛି ନା ନାହିଁ, ଫିଟନେସ୍ ରହିଛି ନା ନାହିଁ, ଯେଉଁ ଚାଳକ ଜଣକ ସେ ନିଶାପାନ କରିଛନ୍ତି ନା ନାହିଁ ଏବଂ ଗାଡ଼ି ଚଲାଇଲା ବେଳେ ସେ କେତେ ସୁସ୍ଥ ଅଛନ୍ତି, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କମିଶନର ନିଜେ ସିଧାସଳଖ ଭାବେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଉପସ୍ଥିତ ରହି ଯେଉଁ ଗାଡ଼ି ଗୁଡ଼ିକ ଡିପୋକୁ ଆସୁଛି ବା ଡିପୋରୁ ଯେଉଁ ଗାଡ଼ି ଗୁଡ଼ିକ ବାହାରକୁ ବାହାରୁଛି, ସେ ଗାଡ଼ି ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଏହାରି ଭିତରେ ଯେଉଁମାନେ ଚାଳକ ଯିଏ ଗାଡ଼ି ଚଲାଉଛନ୍ତି, ସିଏ କୌଣସି ନିଶାଦ୍ରବ୍ୟ ବ୍ୟବହୃତ କରିଛନ୍ତି ନା ଭାଇ ବା ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ନା ନାହିଁ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ କମିଶନର ସିଧାସଳଖ ଭାବେ ମନ୍ତବ୍ୟ ରଖିଛନ୍ତି ଯେ ଗତ ଏକ ମାସ ଧରି ଯାଞ୍ଚ ବ୍ୟବସ୍ଥାକୁ ବା ଗାଡ଼ି ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ରାତି ତମାମ ଗାଡ଼ି ଯେଉଁ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇ ନଜରରେ ରଖାଯାଇଛି। କିନ୍ତୁ ପ୍ରାୟତଃ ଦିନ ବେଳା ପରମିଟ୍ ଏବଂ ପଲ୍ୟୁସନ ଉପରେ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ଏବେ ଯେଉଁ ଗତକାଲିର ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଛି ଏବଂ କେଉଁଠି ନା କେଉଁଠି ସମସ୍ତଙ୍କୁ ବିଚଳିତ କରିଛି। ଏ ଘଟଣା ପରେ ଦିନବେଳା ମଧ୍ୟ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ଦିନ ବେଳା କେଉଁଠି ନା କେଉଁଠି ଯେଉଁ ଡ୍ରାଇଭର ମାନେ ମଦ୍ୟପାନ କରି ଗାଡ଼ି ଚଲାଉଥିବେ ଏବଂ ଯେଉଁ ଗାଡ଼ି ଗୁଡ଼ିକ ଉପଯୁକ୍ତ ଫିଟନେସ୍ ଏବଂ ପରମିଟ୍ ନଥିବ, ସେ ଗାଡ଼ି ଗୁଡ଼ିକୁ ମଧ୍ୟ ରାସ୍ତାରେ ଚଲାଯିବ ନାହିଁ ଏବଂ ତା ବିରୁଦ୍ଧ ଯେଉଁମାନେ ରାସ୍ତାରେ ଚଲାନ୍ତି ବା ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାନ୍ତି, ତାଙ୍କ ବିରୁଦ୍ଧରେ କେଉଁଠି ନା କେଉଁଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର ଦେବଦତ୍ତ ସିଂ ସିଧାସଳଖ ଭାବେ ପ୍ରତିକ୍ରିୟା ରଖିଛନ୍ତି। ସୁନିତା।
ଧନ୍ୟବାଦ ଶ୍ରୀଧର ସମସ୍ତ ସୂଚନା ପାଇଁ। ଶ୍ରୀଧର ଆଚାର୍ଯ୍ୟ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।